ମୋ ନାଁ ରାଜଲକ୍ଷ୍ମୀ ରାଉତ। ମୁଁ ଗୋପାଳପୁର ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ସାର୍, ଏଇ ଇୟର୍ରେ ଯେତେବେଳେ ଆମର ଏକ୍ଜାମ୍ କ୍ୟାନସଲ୍ ହେଇଗଲା, +2 ଏକ୍ଜାମ୍, ତ ବହୁତ ହି କଷ୍ଟ ହେଇଥିଲା। ଆଉ CHSE ଯେଉଁ ବିକଳ୍ପ ମୂଲ୍ୟାୟନ କରି ଆମକୁ ମାର୍କସ୍ ଦେଇଥିଲା, ତ ସେତେବେଳେ ମୋର 10th mark ଅନୁସାରେ ବି ବହୁତ କମ୍ ମାର୍କ ଆସିଥିଲା, 303 ଆସିଥିଲା। ଆଉ ମୁଁ ଜିଦ୍ ଧରି ବସିଥିଲି କି ମୁଁ ଅଫଲାଇନ୍ ଏକ୍ଜାମ୍ ଦେବି। ଆଉ ଏବେ ଅଫଲାଇନ୍ ଏକ୍ଜାମ୍ ଦେବା ପରେ ଏବେ ମୋର ରେଜଲ୍ଟ ଆସିଛି 507 ଆଣ୍ଡ ମୁଁ ଆମ କଲେଜରେ ଟପର୍ ହେଇଛି। ଆଉ ଏସବୁ ସଫଳତା ପାଇଁ ଏମିତି ମୋର HK sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ହିଁ ମୁଁ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ସାର୍ ସବୁବେଳେ ପ୍ରତ୍ୟେକ ପିଲାଙ୍କର ସେଲ୍ଫ କନଫିଡେନ୍ସକୁ ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ସ୍ପେସିଆଲି ଯେତେବେଳେ ଆମର +2 ଏକ୍ଜାମ୍ କ୍ୟାନସଲ୍ ହେବା କଥା ଉଠିଥିଲା, ତ ମୁଁ ୟୁଟ୍ୟୁବରେ ବହୁତ ଦେଖିଛି କି କିଛି ଜଣ କହୁଥିଲେ କି ହଁ, ଏକ୍ଜାମ୍ କ୍ୟାନସଲ୍ ହେଇଯାଉ, ତୁମେମାନେ, ପିଲାମାନଙ୍କୁ କହୁଥିଲେ କି ତୁମେମାନେ ରାଲି କର, ଏକ୍ଜାମ୍ କ୍ୟାନସଲ୍ ହେବା ଦରକାର, ଆମେ ତୁମମାନଙ୍କ ସହିତ ଅଛୁ। କିନ୍ତୁ HK sir ସବୁବେଳେ କହୁଥିଲେ କି ଡରିବାର କିଛି ନାହିଁ, ଏକ୍ଜାମ୍ କ୍ୟାନସଲ୍ ହେଲେ ହେଇଯାଉ, ଅଫଲାଇନ୍ ଏକ୍ଜାମ୍ ତ ସିଓର ହେବ, ବାସ୍ ତୁମେମାନେ ପଢ଼ି ଚାଲ ଆଉ ଦେଖିବ ତୁମେମାନେ ସିଓର ୱିନ୍ କରିବ। ଆଉ ସାର୍ଙ୍କ କଥା ସତ ହେଲା। ସାର୍ଙ୍କ ଉପଦେଶ ମାନି ହିଁ ମୁଁ ପଢ଼ୁଥିଲି ଆଉ ଶେଷରେ ମୁଁ ଆଜି ମୋ ରେଜଲ୍ଟ ବି ପାଇଗଲି। ମୋର ଭଲ ମାର୍କ ପାଇଁ ପ୍ରାୟତଃ 12 କି 13 ଆୱାର ହିଁ ପରିଶ୍ରମ କରିଛି। ଆଉ ଏସବୁ ସଫଳତା ପାଇଁ ମୋ ପରିବାର ବି ଦାୟୀ ଅଛନ୍ତି। ମୋ ପରିବାର ଭିତରେ ସ୍ପେସିଆଲି ମୋ ବଡ଼ ଭଉଣୀ। ମୁଁ ଯେତେବେଳେ ମୋ ଫାଷ୍ଟ ମାର୍କକୁ ଦେଖିକି କାନ୍ଦିଥିଲି, ତ ମୋ ବଡ଼ ଭଉଣୀ ଆସିକି ମୋତେ ବହୁତ ବୁଝେଇଥିଲେ ଆଉ କହିଥିଲେ ଯେ କାନ୍ଦିବାର କିଛି ନାହିଁ, ତୋର ଯଦି ବିଶ୍ୱାସ ଅଛି ତୁ ଭଲ ରେଜଲ୍ଟ କରିବୁ ଏକ୍ଜାମ୍ ଦେଲେ, ତ ଏବେଠୁ ପଢ଼ ଆଉ ସିଓର ତୁ କଲେଜରେ ୱିନ୍ କରିବୁ। ଆଉ ବଡ଼ ଭଉଣୀଙ୍କ କଥା ବି ସତ ହେଇଗଲା। ମାଇ CHSE class ଏଇ ଚ୍ୟାନେଲଟିକୁ ଦେଖିବା ପରେ ବାସ୍ ମୋ ସ୍ୱାର୍ଥ ପାଇଁ ହିଁ ସବସ୍କ୍ରାଇବ୍ କରିଦେଇଥିଲି ଏକ୍ଜାମ୍ ନୋଟିଫିକେସନ୍ ପାଇବା ପାଇଁ। କିନ୍ତୁ ଜାଣିନଥିଲି ଯେ ଏଇ ଚ୍ୟାନେଲ୍ ମୋର ସଫଳତାର ମାଧ୍ୟମ ପାଲଟିଯିବ। ମୁଁ ମାଇ CHSE class ଚ୍ୟାନେଲ୍ରୁ ବହୁତ ହି ହେଲ୍ପ ପାଇଛି ଆଉ ଏଇ ଚ୍ୟାନେଲ୍ ପାଇଁ ହିଁ ମୁଁ ମୋର ଅଧା ସିଲାବସ୍ କମ୍ପ୍ଲିଟ୍ କରିପାରିଥିଲି। Thanks a lot of sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ମୁଁ ମୋ ସିଲାବସ୍ କମ୍ପ୍ଲିଟ୍ କରିପାରିଲି। ଆପଣଙ୍କ ପାଇଁ ହିଁ ମୁଁ ଆଜି କଲେଜ ଟପର୍ ହେଲି। ଆପଣଙ୍କ ପାଇଁ ହିଁ ମୁଁ ଆଜି ଭଲ ରେଜଲ୍ଟ କଲି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଶେଷରେ ଏତିକି କହିବି କି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ସବୁବେଳେ ଗୁରୁଜୀ ଗୁରୁମା କ'ଣ କହୁଛନ୍ତି ବୁଝିବାକୁ ଚେଷ୍ଟା କର। ଗୁରୁଜୀ ଗୁରୁମାଙ୍କୁ ସବୁବେଳେ ସମ୍ମାନ ଦିଅ, କେବେ ବି ବେଖାତିର କର ନାହିଁ। ଆଉ ମୋର ଛୋଟ ଭାଇ ଭଉଣୀମାନେ ଏବେ ଯେଉଁମାନେ ସାର୍ଙ୍କ ସହିତ ମିଶିକି କ୍ଲାସ୍ କରୁଛନ୍ତି, ସେମାନଙ୍କୁ ଏତିକି ରିକ୍ୱେଷ୍ଟ କି ସାର୍ଙ୍କ କଥା ମାନ, ସାର୍ଙ୍କ ସହିତ ମିଶିକି ସବୁବେଳେ କ୍ଲାସ୍ କର, ଦେଖିବ ତୁମେମାନେ ବି ଟପ୍ କରିବ। ଆଶା କରୁଛି କି ବଡ଼ ଭଉଣୀ ହିସାବରେ ତୁମେମାନେ ମୋ କଥା ମାନିବ। And again thank you sir, ଆପଣଙ୍କ ସାହାଯ୍ୟ ପାଇଁ, ଆପଣଙ୍କ ପାଇଁ ମୁଁ ଆଜି ଟପ୍ କରିପାରିଛି।